ଫ୍ରେଣ୍ଡସ୍, ଆଜି ମୁଁ ମୋ ହଜବେଣ୍ଡକୁ ଗୋଟେ ପ୍ଲାନ୍ ପକେଇକି କହିଛି ଆଜି ତରକାରୀ ରାନ୍ଧିବା ପାଇଁ। ଗ୍ରୀନ୍ ମଟର, ଫୁଲକୋବି, ଆଳୁ। ତାକୁ ମୁଁ ଆଳୁକୁ ସିଝେଇକି ଫୁଲକୋବିକୁ ତେଲରେ ଭାଜିକି ଥୋଇ ଦେଇଛି, ଆଉ ଗ୍ରୀନ୍ ମଟରଟାକୁ ବି ଛଡ଼େଇକି ଥୋଇ ଦେଇଛି, ଆଉ ଅଦା ରସୁଣ ପେଷ୍ଟ, ପିଆଜ ସବୁ କାଟା କାଟି କରି ରଖିଦେଇଛି। ତାଙ୍କୁ ଆଜି ଗୋଟେ ପ୍ଲାନ୍ ପକେଇକି ମୁଁ କହିଲି, ତମେ ତରକାରୀଟା ବନେଇ ଦିଅ। ସେ ନାହିଁ ନାହିଁ କରୁଥିଲେ, ତଥାପି ମୁଁ ଗୋଟେ ପ୍ଲାନ୍ ପକେଇଛି। ମୁଁ କହିଲି, କରିବ ନା କରିବ, ନହେଲେ ମୁଁ ଆମ ଗାଁକୁ ପଳେଇବି। ସେ ଗୋଟେ ରାଜି ପଡ଼ିକି ହଁ କରିଦେଇଛନ୍ତି। ଚାଲନ୍ତୁ, ସେ କେମିତି ତରକାରୀ ରାନ୍ଧୁଛନ୍ତି ଦେଖେଇବି ଆପଣଙ୍କୁ। ଚାଲନ୍ତୁ, ଦେଖନ୍ତୁ ସେ କେମିତି କ'ଣ କରୁଛନ୍ତି।
କ'ଣ କ'ଣ ସୁଟିଂ କରୁଛ? ବନ୍ଦ କରୁଛ ଟି?
ଦେଖନ୍ତୁ, ତାଙ୍କୁ ମୁଁ ସବୁ ଦେଇଦେଇଛି ବନେଇକି।
ପଳେଇବି ସିଧା।
ଗ୍ରୀନ୍ ମଟର, ଟମାଟୋ, ଆଳୁ, ଅଦା ରସୁଣ ପେଷ୍ଟ, ଏପଟେ କୋବିକି ତେଲରେ ଭାଜିକି ଦେଇଦେଇଛି। ସେ କେବଳ ତରକାରୀଟା ବନେଇବେ।
ତରକାରୀଟା ବନେଇବି ନାଇଁ କି? ସେତିକି ତ ତମକୁ ଆସୁନି ଆଉ।
ମୋତେ ଆସୁନି, ତମକୁ ଆସୁଛି ବୋଲି ମୁଁ କହୁଛି ନା ଟିକେ ବନେଇଦିଅ ବୋଲି। ଆଉ କ'ଣ ହେଇଯାଉଛି ବନେଇଦେଲେ? ହାତ ସରିଯିବ। ସବୁଦିନ ତ ମୁଁ ବନେଇକି ଦେଉଛି, ତମେ ଖାଉଛ। ଏବେ ତମେ ଦିନଟେ ବନେଇକି ଦେଲେ ମୁଁ ଖାଇବିନି?
ରୋଷେଇ ଏମିତିରେ ବି ବନେଇବା ଶିକ୍ଷା ଜାଣିବା ଦରକାର, କାହିଁକିନା କେତେବେଳେ ଝଗଡ଼ା ଫଗଡ଼ା ହେଇଯିବ, ଉପାସ ରହିବାକୁ ପଡ଼ିବ ନା।
ତାମାନେ ତମେ ମୋତେ ଝଗଡ଼ା କରିକି ଘରକୁ ଛାଡ଼ିବାର ପ୍ଲାନିଂରେ ଅଛ?
ପ୍ଲାନିଂ ନାହିଁ, କେତେବେଳେ ହେଇଯାଏ।
ସ୍ତ୍ରୀ ପାଇଁ ତ ଏତିକି କରିବା କଥା। ସ୍ତ୍ରୀ ସବୁବେଳେ କରିକି ଦେଉଛି, ଗୋଟେ ଦିନ ତ ସ୍ୱାମୀମାନେ କରିବାକୁ ଦେବା କଥା ନା, ହଁ କି ନାହିଁ? ଯାହା କରୁଛ କର, ତରକାରୀ ଲୁଣିଆ କରିବନି, ବାବା ଖାଇବେନି, ବୁଝିଲଟି?
ମୁଁ କରୁଛି ନା ତମେ କରୁଛ? ତରକାରୀଟା ଚାଖିକି ଦେଖିବ କ'ଣ ଲାଗୁଛି ତମେ ସବୁବେଳେ
ଭଲ ନ ହେଇଥିଲେ ବି ଆମ ମାମା ତାଙ୍କ ବୋଉ କହିବେ, ମୋ ପୁଅ ରାନ୍ଧିଛି, କି ବଢ଼ିଆ ହେଇଛି। ମୁଁ ଯେତେ ରାନ୍ଧିଲେ ତାଙ୍କୁ ପସନ୍ଦ ଆସେନି, ତାଙ୍କ ପୁଅ ଥରଟେ ରାନ୍ଧିଲେ ବି ତାଙ୍କୁ ଭଲ ଲାଗେ।
ଟମାଟୋ କାଟିଛ?
ସବୁ କାଟିକି ଥୋଇଛି, ଟମାଟୋ ହେଇଠି ପରା।
ଲୁଣ ପକେଇଲ ଟିକେ କୋବିରେ?
ନିଅ।
କୋବିରେ ପକେଇଲ।
ଦେଖନ୍ତୁ, ଗ୍ରୀନ୍ ମଟର, ଟମାଟୋ ମୁଁ ସବୁ ମୋ ସ୍ୱାମୀ ପାଇଁ ମୁଁ କରିକି ଦେଇଛି। କେବଳ ତରକାରୀଟା ରାନ୍ଧିବେ, ସେତିକି ବି ତାଙ୍କୁ ବାଧା ଲାଗୁଛି। ସେଥିରେ ଏବେ ଛାଡ଼ ପତ୍ର ଦେବାକୁ କହିଲେଣି। ହଁ।
ପାଣି ଟିକେ ଆଣିକି ଆସ।
ହଁ।
ପାଣି ଆଣ ଟିକେ।
ମାମା ଆସିକି ଗୋଟେ କ'ଣ କହୁଛନ୍ତି, ସେ କ'ଣ କହିବେ? କ'ଣ କହୁଛ ମାମା?
ଆରେ ଜିରା ଗୁଣ୍ଡ କାଇଁ?
ମୋ ପୁଅ ରୋଷେଇ କରୁଛି ଦେଖିକି ମତେ ଦାଣ୍ଡ ଦୁଆରେ ବସିଥିଲି, ବାସ୍ନା କଲା।
କ'ଣ ସାଙ୍ଗେ ସାଙ୍ଗେ ପଳେଇ ଆସିଲ?
କି ବାସ୍ନା ହଉଛି!
ଆଉ ବୋହୁ ପିଲା ସବୁଦିନ ରାନ୍ଧୁଛି, ଗୋଟେ ଦିନ କହିବେନି ବାସ୍ନା ହଉଛି। ପୁଅ ଦିନଟା ରାନ୍ଧିଲେ ବାସ୍ନା। କି ପୁଅ, ପୁଅ ମୁହଁ ଦେଖିକି ତ ଖାଇଦବ।
ଜିରା ଗୁଣ୍ଡ କାଇଁ? ଜିରା ଗୁଣ୍ଡ କାଇଁ?
ଜିରା ଗୁଣ୍ଡ ନାହିଁ, ଆମେ ସେଇଥିରେ କରୁଛୁ। ଆଡଜଷ୍ଟ କର, ଗରିବ ଘର।
ମୁଁ ରାନ୍ଧିଲା ମାନେ ଜିରା ଗୁଣ୍ଡ ଦରକାର ନା ଆଉ।
ଜିରା ଗୁଣ୍ଡ ଆଉ ମୁଁ ଗୋଟେ ଜିରା ଗୁଣ୍ଡ ଆଣିଦେଲୁ।
ଭାଇ, ମୁଁ କେବଳ ସେଇ ଚିକେନ ମସଲା ପକେଇକି ରାନ୍ଧିଦିଏ। ଇଏ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକେଇକି ସାରିଦେବେ ପଇସା। କେମିତି କ'ଣ ବନଉଛି? କ'ଣ କଳା ପଡ଼ିଗଲାଣି ତରକାରୀଟା? କ'ଣ କଡ଼େଇ ବି ବୁଲିଗଲାଣି।
ହଳଦୀ ଗୁଣ୍ଡଟା ଇଏ ହେଇଗଲା। ପଡ଼ିବ ନା ଆଉ, ଲଙ୍କା ଗୁଣ୍ଡ ଟିକେ ପଡ଼ିବ, ହଳଦୀ ଗୁଣ୍ଡ।
ଏଇଟା କ'ଣ କଳା କଳା ଭାସୁଛି ସେଥିରେ? କ'ଣ ପକେଇବି?
ସେ ଯୋଉ ତମେ ଜାଣିପାରିବନି, ସେ ଯୋଉ ଏକ୍ସଟ୍ରା ଜିନିଷ ମିଶିଛି ଟିକେ।
ଭାଇ, ଯଦି ତରକାରୀଟା ଭଲ ନହେଲା, ବାବା ମୋ ଉପରେ ଚଢ଼ିବେ ଆଜି, ଚଢ଼ାଉ ହବ, ମୁଁ ଗାଳି ଶୁଣିବି ଆଙ୍କ ଯୋଗୁଁ।
ରାଗ ଅଳ୍ପ ନା ବେଶୀ?
ହଁ, ଅଳ୍ପ ଅଳ୍ପ, ରାଗ କରନି।
ଏ
ତା ବାବାକୁ ହେଲ୍ପ କରିବା ପାଇଁ ପୁପୁନ ବି ଆସିକି ପହଞ୍ଚିଗଲେ। ପୁପୁନ, ସେ ହାଏ। ପୁପୁନ, ସେ ହାଏ। ପୁପୁନ, ସେ ହାଏ।
ପୁପୁନୁ ଥାଉ।
ସବୁ ଘାଣ୍ଟା ଘାଣ୍ଟି କରିକି ସେ ଭାଙ୍ଗା ଭାଙ୍ଗି କରିଦେବ। ପୁପୁନ, ସେ ହାଏ।
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ କାଇଁ?
ବେଟା, ସେ ହାଏ। Hi friends.
ଧନିଆ ଗୁଣ୍ଡ ନାହିଁ କି?
ଆଲୁ ବିଟା, ହାଏ କରିଦଉନୁ, ହାଏ କରିଦଉନୁ, ହାଏ କରିଦେ। ହଉ ଫ୍ରେଣ୍ଡସ୍, ସିଏ ତ ଏବେ ତରକାରୀ ରାନ୍ଧିବାରେ ବ୍ୟସ୍ତ। ଚାଲନ୍ତୁ, ମୁଁ ଟିକେ ମାମା ପାଖରେ ବସିକି ମିକ୍ସଚର ଆଉ ମୁଢ଼ି ପାଗ କରୁଛନ୍ତି, ଖାଇବି। ଆଙ୍କର ତରକାରୀ ଏ ବନେଇ ଚାଲିଥିବେ। ହଁ ଟି, ବାସ୍ନାଟା ତ ଭଲ ଆସିଛି। ଟମାଟୋ, ଗ୍ରୀନ୍ ମଟର ପଡ଼ିଗଲାଣି, ଦେଖନ୍ତୁ।
କ'ଣ ମାମା, କ'ଣ ହଉଛି? ତମେ କ'ଣ ଅଣ୍ଟିରେ ଆଣିକି ତମକୁ କିଏ ଖାଇବାକୁ ଦେଲେନି? ତାଟିଆ ନାହିଁ।
ମୁଢ଼ି ମିକ୍ସଚର।
ମାମାଙ୍କର ମୁଢ଼ି ମିକ୍ସଚର ପାଗ ଦିଅ।
ଆରେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକଉନ କି?
ନା।
ପକଉନି, ନହେଲେ ବାସନ।
ନା ନା, ବାଟି ସବୁ କଣ ଖାଇବୁ?
ନହେଲେ ବାଟି କରିଦେବ।
ଏଥିରେ ଯୋଉ ମସଲା ଗୁଣ୍ଡ ରଖିଲି ଆଜି, ଯୋଉ ଚିକେନ ମସଲା ଭଲ ଟି?
ହୁଁ। କୁହନ୍ତୁ, କେତେ ବାଟ ଗଲାଣି? କ'ଣ ଲୁଣ ଏତିକି କ'ଣ ପଡ଼ିବ?
ଏଇଟା ମସଲା ପାଇଁ।
ଓହୋ, ଠିକ୍ ଅଛି। ହଁ, ଫୁଲକୋବିରେ ଲୁଣ ପଡ଼ିଯାଇଛି, ଆଳୁରେ ବି ଲୁଣ ଜିରା ପଡ଼ିଯାଇଛି, ଆଉ ପକାଅନି ହେଲା।
ମୁଁ ରୋଷେଇ ଆଗରୁ କରିଛି ମଣି।
କ'ଣ କରୁଛ? ହାତକୁ ଦେ, ହାତକୁ ଦେ।
କରିନଥିଲେ ରୋଷେଇ କରିକି ମୁଁ ଖାଉଥିଲି।
ଦେଖନ୍ତୁ, ପୁପୁନ ଆଣିକି ମୋ ହାତ ସାରା ଗଦେଇ ସାରିଲାଣି ମୁଢ଼ି ମିକ୍ସଚର। ଏମିତି ଖୁସି କାହାକୁ ମିଳେ କହିଲେ? ପତି ରାନ୍ଧୁଥିବେ, ତମେ ବସିକି ମୁଢ଼ି ମିକ୍ସଚର ତାଙ୍କ ଆଗରେ ଖାଇବ, କି ଲାଗିବ ଯେ।
ଏଇଟା ଖାଇଦିଅ, କାଲିଠୁ ତମର ପାଳି ପଡ଼ିଯିବ। ବ୍ୟସ୍ତ କାଇଁ ହଉଛ?
ତା ମାନେ ଯଦି ମୋ ଦେହ ବା ଖରାପ ହେଲା, ତମେ ମତେ ରାନ୍ଧିକି ଦବ ନା ଦବନି?
ନାଇଁ।
ଆଉ କ'ଣ କରିବ?
ଏଇଠି ଏପଟେ ମୁଢ଼ି ମିକ୍ସଚର ଦେଲାଣି ବୋଉ ଖାଇବାକୁ, ଦେଖନ୍ତୁ। ସେତିକି, ସେତିକି, ସେତିକି।
ବୋଉ ପରା ତମର, ସେଥିପାଇଁ ତମ ମନ ଜାଣିଦେଲେ ମୁଁ ହାତ ଧରିକି ମୁଁ ଖାଇଦେବି ନିଜେ ନିଜେ।
ଏଇଠି ବସ, ମୁଁ ଖାଇବି ତୋ।
ଭାଇ, ଏ ରୋଷେଇ ସାରରେ ବସିକି ସବୁ ସାରିଦେବେ, ରୋଷେଇ ଘରେ ବସିକି ଖାଆନ୍ତିନି। ନିଅ, ମିକ୍ସଚର ନେଇ ଯାଠୁ।
ନାଇଁ।
ଖାଇବାକୁ ତ ମନ ଥବ, ନାହିଁ କାହିଁ କଦ?
ନାହିଁ, ତ ଦବ ତମେ।
ମୋ ଚୁଟିଟା ଆଜି ଦେଖିଲ କେମିତି ଦେଖାଯାଉଛି?
ଘୋଡ଼ା ଲାଞ୍ଜ ଭଳି ଦେଖାଯାଉଛ। ତରକାରୀ ଘରେ ବସିକି ଭିଡ଼ିଓ ଚଲାଅ।
ତମକୁ କେତେ ଗୋରା, ମୁଁ କାଳିଆ ଭଳି ଦିଶୁଛି।
କିଛି କହିବାର ନାହିଁ। ଏମିତି ଯଦି ରୋଷେଇ ଆମେ କରିବୁ, ତାହେଲେ ତମେ ସବୁବେଳେ ଏମିତି ସଜେଇକି ରହିବ। ଯଦି ତମେ ସଜେଇ ହେଇକି ରହିବ,
ତେବେ ମୁଁ ରୋଷେଇ ସବୁଦିନ କରିବି।
ତାହେଲେ ମୁଁ ରୋଷେଇ କରିବି ସବୁଦିନ। ଏ କଥା ତମେ ଭାବ ନା ମୁଁ ଏମିତି କହିବି ବୋଲି।
ତମେ କରିବ, ମୁଁ ଜାଣିଛି।
ନା।
କହିଲେ ଖାଲି କ୍ୟାମେରା ଆଗରେ ଟିକେ ସେ ଏମିତି କରନ୍ତି, କିନ୍ତୁ ଯାହା କହିଲେ ମୋ ସ୍ୱାମୀ ମୋ କଥା ଟିକେ ଶୁଣି ଦିଅନ୍ତି। ଭଲ ସ୍ୱାମୀଟା ମୋର, କିନ୍ତୁ ରାଗିଲେ ବ୍ରହ୍ମଚଣ୍ଡାଳ ହେଇଯିବେ।
ସେ ବାସ୍ତବରେ ମୋତେ ଗ୍ରୀନ୍ ମଟର, ଫୁଲକୋବି, ଆଳୁ ମୋର ଫେଭରାଇଟ୍।
କାଳେ ଜିନି ହାତରେ ଖରାପ ହେଇଯିବ, ସେଥିପାଇଁ ମୁଁ ନିଜେ ନିଜେ ନିଜ ତରକାରୀଟା ବନେଇ।
ଠିକ ତମେ କହିଦେଇଛ କି ବାସନାଟା ଶୁଙ୍ଘ।
ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ତରକାରୀ କ'ଣ କେମିତି ହେଲାଣି।
ବୋଉ।
ଆରେ, ଗୋଟେ ତରକାରୀ ପରିବ।
ଆଉ ଗୋଟେ ପଡ଼ିବ।
ତମେ ତ ସାରିଦେବ ଆଜି। ଆଉ ଦେଖନ୍ତୁ, ଏବେ ଫୁଲକୋବି ପଡ଼ିଗଲାଣି, ଗ୍ରୀନ୍ ମଟର ହେଇଯାଇଥିଲା, ଟମାଟୋ ଇଏ ହେଇଗଲାରୁ କଷି କଷି ଆସି ତାର ପୁରା ଇଏ କାଟିଦେବେ ଝୋଳ ପାଣି। ଆଉ ଆଳୁ ବି ପକା ତା ସାଙ୍ଗରେ, ସେ ଆଳୁଟାକୁ ପକାଅ। ତେଲରେ ସେଟା ଭଜା ହେଇଥିଲା, ଏଇ ଆଳୁଟାକୁ ସିଝା ହେଇଥିଲା, ଟିକେ ସେଟାକୁ ପକାଅ।
କଡ଼େଇରେ ଧରିବନି, କଡ଼େଇରେ ହଉନି, ଛୋଟ କଡ଼େଇଟା।
ନହେଲେ ଏଇ ବଡ଼ କଡ଼େଇରେ ବସେଇ ଦିଅ। ତିନି।
ଚିକେନ ମସଲା ବୋଉ ଆଣିବୁ, କହିବୁ ବୋଉ।
ଚିକେନ ମସଲା ଗୋଟେ ପକେଇ ସାରିଲେଣି, ଗରମ ମସଲା ଗୋଟେ ପକେଇ ସାରିଲେଣି, ଏବେ ଆଉ ଗୋଟେ ଚିକେନ ମସଲା, ଧନିଆ ଗୁଣ୍ଡା, ଜିରା ଗୁଣ୍ଡା ସବୁ ମାଗିଲେଣି। ସିଏ ଗୋଟେ ତରକାରୀ ରାନ୍ଧିବା ମାନେ ତମେ 100 ଟଙ୍କାର ମସଲା ତାଙ୍କୁ ଯୋଗେଇକି ଦେବାର ଅଛି, ନହେଲେ ସେ ତରକାରୀ ହିଁ ବନେଇବେନି।
ଚିକେନ ଫୁଲକୋବି, ଗ୍ରୀନ୍ ମଟର, ଆଳୁ ତରକାରୀ ଖାଇବା ପାଇଁ ଭୁଲିବେନି। ମୁଁ ବନଉଛି ଏଠି, କିନ୍ତୁ ଆପଣ ମାନେ ଟେଷ୍ଟ କରିଦେବେ ସେପଟେ।
କହୁଛି ପୁପୁନ କ'ଣ କରୁଛି ଏବେ?
I know କରିଥିଲି। ତମ ସିଲାବସରେ ମୋ ନାଁ ବି ତ ନଥିବ ନା? ତମ ଫେଭରେଟ୍
ପଟି ଗନ୍ଥା ସବୁ ପାରିକି ତଳେ କେମିତି ଶୋଇକି ଟିଭି ଦେଖୁଛି।
ତମ ପ୍ରାର୍ଥନା ଲିଷ୍ଟରେ
ଇଏ କ'ଣ ଚିଚି କରିଦେଇଛୁ କି ପ୍ୟାଣ୍ଟରେ ବେବି?
ସତରେ ମୁଁ ତମ କରିଛି।
ଗେଲ ବସରି? ଗେଲ ବସଲି।
କଥାକୁ ଏମିତି ମୁହଁ ଖୋଲି କହିବାକୁ ମନା କରିଛି।
କେହି ଲୋକ ନାହାନ୍ତି, ସେଥିପାଇଁ ମୁଁ ଟିକେ ଦାଣ୍ଡକୁ ପଳେଇ ଆସିଛି ଭିଡ଼ିଓ ବନେଇବା ପାଇଁ। ବାବା, କ'ଣ କେହି ଲୋକ ନାହାନ୍ତି? ଶୀତ ହେଉଛି ଏବେ ଟିକେ ବେଶୀ ଜୋରସେ ହେଇଥିଲା। ଦେଖନ୍ତୁ, ତରକାରୀ ଏବେ କଷା କରାହବ। ବେଶୀ ପାଣି ଦିଅନି, ଅଳ୍ପ ପାଣି ଦେଇ ବନାଅ। ହୁଁ, ସେତିକି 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 ଯିବ ଯାହା ଆଉ ରହିବ।
କଷା କରୁଛୁ?
ଡାଲମା ସକାଳେ ଯେଉଁ କରାହେଇଥିଲା ଥୁଆ ହେଇଛି ଅଧା, ଆହୁରି ଅଛି। ଆମର ରୋଷେଇ ସାରିଗଲା କି?
ଫାଇନାଲି ରୋଷେଇ ଶେଷ। ଏବେ ଜିନି ମୋତେ ଦେବେ ଖାଇବା ପାଇଁ। କ'ଣ ଲାଗୁଛି କହିବେ ଟେଷ୍ଟ କରିକି ରୋଷେଇଟା କ'ଣ ହେଇଛି। ସୋ ଫ୍ରେଣ୍ଡସ୍, ତ ଫ୍ୟାମିଲି
ମୋର ଟିକେ ହାଇଟ୍ଟା କମ୍ ମୋ ହଜବେଣ୍ଡଙ୍କଠୁ।
ତ କ'ଣ ହେଲା?
ତମେ କାଇଁ ମୋତେ ଭାବୁଥିଲ ତାହେଲେ?
ତାମାନେ ମୁଁ ଏତିକି ରହିଥାନ୍ତି ହାଇଟ୍ ତମର, ତାପରେ ତମେ ମୋ ହାଇଟ୍ ଏତିକି ହେଇଥାନ୍ତ ନା କ'ଣ?
ହାଇଟ୍ ମ୍ୟାଟର କରେନି, ହଁ ନା ନାଇଁ?
ହାଇଟ୍ ଡଜଣ୍ଟ ମ୍ୟାଟର। ତ ଲଭ୍ ରହିବା ଦରକାର ସ୍ୱାମୀ ସ୍ତ୍ରୀ ଭିତରେ। ତ ମାନେ ପରସ୍ପର ପରସ୍ପରକୁ କୋଅପରେଟ୍ କରିବା ଦରକାର, ବୁଝିବା ଦରକାର ସବୁ କିଛି। ଅଣ୍ଡରଷ୍ଟାଣ୍ଡିଂ ନଥିଲେ କିଛି ହେଇପାରିବନି। ଯେମିତି ମ୍ୟାରେଜ୍ ପରେ ଏମିତି ଡିଭୋର୍ସ ଫିଭୋର୍ସ ହେଉଛି, କେସ୍ ଆସୁଛି, ସବୁ କିଛି ଏ ଜିନିଷ ନେବା ଦରକାର। ମାନେ ତମେ ଯାହାକୁ ଚଏସ୍ କଲ, ତ ତମେ ତା ସାଙ୍ଗରେ ଲାଇଫ୍ ଟାଇମ୍ ରହିପାରିବ ବୋଲି ଭାବିକି ହିଁ ତମେ ରୁହ। ଆଉ ପଛରେ ମ୍ୟାରେଜ୍ କରିବା ପୂର୍ବରୁ ସେଇଟା ହୁଏ।
ମ୍ୟାରେଜ୍ କରିବା ଆବଶ୍ୟକ।
ମ୍ୟାରେଜ୍ କରିବା ପରେ ଯଦି ସେଠି ଭାବିବ ତମେ ଏମିତି ହେଲା ସେମିତି ହେଲା କହିକି, ତ ସେଇଟା ସମସ୍ତଙ୍କ ପାଖରେ କିଛି ନା କିଛି କମି ଅଛି। ଏମିତି କିଛି କନି ମୋ ପାଖରେ କିଛି କମି ନାହିଁ, ତା ପାଖରେ କିଛି କମି ନାହିଁ, ଆପଣଙ୍କ ପାଖରେ କିଛି କମି ନାହିଁ, ସମସ୍ତଙ୍କ ପାଖରେ ଅଛି। ତ ଆପଣଙ୍କୁ କେଉଁଟା ଆକ୍ସେପ୍ଟେବୁଲ୍, କେଉଁଟା ମାନେ not ଆକ୍ସେପ୍ଟେବୁଲ୍, ସେଇ ଜିନିଷଟା ଆପଣଙ୍କୁ ସୁଟ୍ କରେ। ଯଦି ଆପଣଙ୍କୁ ଏଇ ଜିନିଷଟା ଭଲ ଲାଗୁଛି ଯେ ମୋ ସ୍ତ୍ରୀ ପାଖରେ ମୋତେ ଏଇ ଗୁଣଟା ଭଲ ଲାଗେ, ଏଇଟା ଭଲ ଲାଗେ, ତ ସେଇଟା ଆପଣ ମ୍ୟାଟର୍ କରିବ ଆପଣ କେମିତି ତା ସାଙ୍ଗରେ ଚଳିପାରିବେ, ସେଇ ଭଲ ଲାଗିବ। ସେଇଭଳିଆ ପ୍ୟାରଟା ସେମିତି ନାହିଁ, ଭଲ ପାଇବାଟା ସବୁବେଳେ ରହିବା ଦରକାର। ଭାତ ଡାଲି ଗୋଟେ ଜିନିଷ ସବୁବେଳେ ନିହାତି ଦରକାର, ସବୁବେଳେ ଆମେ ତାକୁ ଭଲ ପାଇବା ଦରକାର, ଆଉ ସବୁବେଳେ ହିଁ ଆମକୁ ମିଳିବା ଦରକାର। ଆଉ ଦିନେ ବେଶୀ ଟେକିଲି ବୋଲି ଭାବନି ଯେ ନାଚ କ୍ୟାମେରା ଟେକିଦେଲି, ପଛରେ ମୁଁ ତମକୁ
ଗାଳି କରିବ, ପଛରେ ଗାଳି କରିବ।
ତ ସେଥିପାଇଁ ଆପଣମାନେ ଭାବିବେନି ଯେ ଏମିତି ହେଲା ସେମିତି ହେଲା ଇଏ ସିଏ, ନା ନା, ସେମିତି କିଛି ନାହିଁ, ଭଲ ପାଇବା ଦରକାର ସେତିକି।
ସେ ଯେମିତି କହିଲେ, ପ୍ରକୃତରେ ହାଇଟ୍ କି କଲର୍ କି କିଏ କଳା କିଏ ଗୋରା ଏମିତି ମ୍ୟାଟର୍ କରେନି। ଲଭ୍ଟା ନିହାତି ଜରୁରୀ ହଜବେଣ୍ଡ ୱାଇଫ୍ ଭିତରେ କି ବାପା ମା' ଭିତରେ ହଉ, ଯାହା ଭିତରେ ବି ହେଉଛି ହଉ, ଲଭ୍ଟା ନିହାତି ଜରୁରୀ। ଲଭ୍ ନଥିଲେ କୌଣସି ଥରେ ଆପଣ ସକ୍ସେସ୍ ହେଇପାରିବେନି। ଆଉ ଫ୍ୟାମିଲିର ସପୋର୍ଟ ନଥିଲେ ତ କୌଣସି ଥରେ ବି ଆପଣ ସପୋର୍ଟ ନଥିଲେ ଖାସ୍ କରିକି କୌଣସି ଥରେ ଆପଣ ମାନେ ସକ୍ସେସ୍ ହେଇପାରିବେନି। ଏଇଟା ନିହାତି ସତ କଥା। ଆଣ, ହଜବେଣ୍ଡ ଏବେ ତରକାରୀ ବନେଇ ସାରିଲେଣି, ଟିକେ ଟେଷ୍ଟ କରିବା, ଦେଖିବା କ'ଣ କେମିତି ଲାଗୁଛି। ମାମାଙ୍କୁ ଟେଷ୍ଟ କରାଉନ, ତମ ବୋଉ। ହଁ, ମାମାଙ୍କୁ ଫାଷ୍ଟ ଟେଷ୍ଟ କରାଅ, ତାପରେ ମୁଁ କରିବି। କାରଣ ତମ ବୋଉ ହିଁ ତାଙ୍କ ସତ କଥା ଏଇଟା ଯେ ମା ହିଁ ପୁଅକୁ ବେଶୀ ଭଲ ପାଏ, ଏଇଟା ସତ। ତାଙ୍କ ବୋଉ ଟେଷ୍ଟ କରିକି କହିବେ ଫାଷ୍ଟ ତାଙ୍କୁ କେମିତି ଲାଗୁଛି, ତାପରେ ମୁଁ କହିବି। ଠିକ୍ ଅଛି? ଆଉ ଟିକେ, ଆରେ କ'ଣ ଏତିକି ଟେଷ୍ଟ କରିବା କି ଦିଏ?
ଟେଷ୍ଟ କରିବା ପାଇଁ କେତେ ଦରକାର?
ଆପଣମାନେ ଦେଖନ୍ତୁ, ସେ ଟେଷ୍ଟ କରିବା ପାଇଁ କାହିଁକି କେତିକି ଦେଇଛନ୍ତି। ମାନେ କ'ଣ ଆମେ କୁକୁର ନା ବିଲେଇ ଏଇଟାକୁ ଏତିକି ଧୈର୍ଯ୍ୟ?
ଆରେ ପଛରେ ଖାଇବନି।
ଦିଅ ଦିଅ, ତରକାରୀ ଟିକେ ଦିଅ, ଦି ଜଣ ଖାଇବୁ ଶାଶୁ ବୋହୂ।
ଖାଇବ ନା ଟେଷ୍ଟ କରିବ, ଚାଖିବ ନା ଖାଇବ?
ଖାଉ କି ଟେଷ୍ଟ କରୁ କି ଚାଖୁ, ତମେ ଦବାକୁ ପଡ଼ିବ ନା। ତମକୁ କେମିତି ତରକାରୀ ବାଢ଼ି ଦଉଛୁ ସେମିତି ଦଉନ। ସିଝିଛି ନା ନାଇଁ? ଆରେ ଇଏ କ'ଣ ବାଛି ବାଛି ଦଉଛନ୍ତି? ଆଉ ଟିକେ ଦିଅ, ଆଉ ଟିକେ ଦିଅ। ଲାଗୁଛି? ମାମା, ଟେଷ୍ଟ କରିକି କୁହ ତମକୁ ବନେଇଛନ୍ତି, କ'ଣ ଲାଗୁଛି?
ରାନ୍ଧି ସାରିଲାଣି କି?
ହୁଁ।
ଏକ ନମ୍ବର।
ବଢ଼ିଆ ହେଇଛି।
ଆଉ ବାବା ଆଜି ଖୁସି, ମୋ ପୁଅ ରାନ୍ଧିଛି। ଅଲଣା ହେଇଛି।
ଅଲଣା ହେଇଛି।
ଟିକେ ଲୁଣ ପକେଇଦବ, ନହେଲେ ଆହୁରି ବଢ଼ିଆ ଲାଗିବ, ତାଠୁ ଆହୁରି ଟେଷ୍ଟ ହବ।
ଆଉ ଏଥିରେ ପାଣି ପଡ଼ିବ ନା ପଡ଼ିବନି?
ନାଇଁ ନାଇଁ।
କଷା। ମାମା କହିଲେ ଟିକେ ଅଲଣା ଲାଗୁଛି ବୋଲି, ସେଥିପାଇଁ ଟିକେ ଲୁଣ ପକେଇଦେବା। ହଁ ହଁ, ପକେଇଦେ ସେତିକି। ମୋ ପାଇଁ ଟିକେ କାଢ଼ିଦେବ, ତାପରେ ଧନିଆ ପତ୍ର ପକେଇବ। ମୋତେ ଧନିଆ ପତ୍ର ଆଜ୍ଞା ଭଲ ନାହିଁ ବିଲକୁଲ ବି, ସେଥିପାଇଁ ମୁଁ ଖାଇନି ଧନିଆ ପତ୍ର।
ମୋର ବିଲକୁଲ ବି ଧନିଆ ପତ୍ର ଖାଉନୁ, ସେଥିପାଇଁ ମାମାଙ୍କ ପାଇଁ, ମୋ ପାଇଁ ଆଗ କାଢ଼ିଦେବି। ଆମେ ଶାଶୁ ବୋହୂଙ୍କୁ ଧନିଆ ପତ୍ର ବିଲକୁଲ ଭଲ ନାହିଁ। ଅଧିକାଂଶ ଜିନିଷ ମାମାଙ୍କୁ ଯାହା ଭଲ ନାହିଁ, ମୋତେ ତାହା ବି ଭଲ ନାହିଁ। ଆଉ ଏମାନଙ୍କ ପାଇଁ ଧନିଆ ପତ୍ର ବହୁତ ସାରା ଆଡ଼୍ କରିଦେବା।
ଥାଉ, ଉପରେ ଥାଉ, ଉପରେ ଥାଉ, ଉପରେ ଥାଉ, ଉପରେ ଥାଉ ସେମିତି।
ହଁ, ଚାଲ ଟିଭି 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 ଟିଭି। ହଁ, ଚାଲ ଚାଲ, ତୋ ଭଲ ଟିଭି।
ଆଉ କିଛି କୁହ।
ଟେଷ୍ଟ ଯେତେବେଳେ ଭାତ ଖାଇବା, ସେତେବେଳେ ଆପଣଙ୍କୁ ଜଣେଇବା କ'ଣ କେମିତି ଲାଗୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ଖାଇବା ଟାଇମ୍ରେ ଦେଖାହେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଖାଇବା ପାଇଁ ବାଢ଼ି ଦେଲୁଣୁ। ମୋତେ ଟିକେ କଷାରେ ପଖାଳ ଭାତ ଖାଇବା ପାଇଁ ଭଲ ଲାଗେ, ସେଥିପାଇଁ ମୁଁ ପଖାଳ ଭାତ, କଷା ଆଉ ଆମ୍ବୁଲ ପିଆଜ ତାକୁ ପାଗ। ମୋତେ ଟିକେ ଆମ୍ବିଳିକ ନହେଲେ ଭଲ ଲାଗେନି ଖାଇବା ପାଇଁ। ତାଙ୍କର ଭାତ, ଡାଲମା, ପତ୍ରକୋବି କଷା ଆଉ ଇଏ ବନେଇଥିଲେ ଫୁଲକୋବି ଯେଉଁ କଷା, ତାକୁ ତରକାରୀ, କଷା ତରକାରୀ ନାହିଁ ନାଇଁ କି? କ'ଣ ବନେଇଥିଲ? କ'ଣ ଲାଗୁଛି ତମ ଟେଷ୍ଟଟା କହିଲ?
ମୁଁ ବନେଇଛି, ତମେ କହିବ ନା ମୁଁ କହିଲେ ହବ?
ତମକୁ କ'ଣ ଲାଗୁଛି କହୁନ?
ମୋତେ ତ ବଢ଼ିଆ ଲାଗୁଛି।
ମୁଁ ଆପଣଙ୍କୁ ଏବେ ଟେଷ୍ଟ କରି କହୁଛି କେମିତି ଲାଗୁଛି।
ଜାଣିଛ, କୁରୁ ରାଜପରିବାରର ରୀତି ଅଛି ଯେ ବିବାହ ପୂର୍ବରୁ ଗୋତ୍ରକୁ ରକ୍ଷା କବଚ ବାନ୍ଧିଥାଏ।
କେମିତି ଲାଗୁଛି?
କଷାଟା ସତରେ ଭଲ ହେଇଛି, କଷାଟା ପୁରା।
ମିଛ କୁହନି, ସତ କଥା କୁହ।
ବହୁତ ବଢ଼ିଆ ହେଇଛି।
ଟେକିକି କୁହନି, କ୍ୟାମେରା ଲାଗିଛି, ସତରେ କୁହ।
କେନ ଭଲ ଲାଗୁନି?
ଏଇଟା ମିଛ କହିଲ।
ସେ ତ ଖାଲି ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି, ଆଉ କିଛି କହିବାର ନାଁ ନାହିଁ। ଦେଖନ୍ତୁ ଆପଣମାନେ।
ଅପମାନର ପ୍ରତିଶୋଧ ହିଁ ତା ଜୀବନର ମନ୍ତ୍ର। ତାକୁ ରକ୍ଷା କରିବାର ଅଧିକାର ବି ଆପଣଙ୍କର, ଆଉ ସେ ଶକ୍ତି ମଧ୍ୟ ଆପଣଙ୍କର ଅଛି।
ଓକେ ଫ୍ରେଣ୍ଡସ୍, ଏବେ ମୁଁ ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଏବେ ରାତି 10:30 ହେଲାଣି। ଏତେ ମୁଁ ଯେବେ ପୁପୁନ ଶୋଇନି, ସବୁ ମୋ ଚୁଟି ଖୋଲାକି ଗୋତାରି ଦେଲାଣି। ଦେଖନ୍ତୁ, ତା ମୁହଁ ସାରା ସିନ୍ଦୁର, ସବୁ ମୋ ସିନ୍ଦୁର ଅଲୁଅଲିଆ କରିକି ଦେଖନ୍ତୁ, ଫେର ଚାଲିଲା। ଓ, ଖାଲି ବାଡ଼ଉଛି। ତା ବାବାକୁ ବି ଶୁଆଇ ଦେଉନି କି ମୋତେ ବି ଶୁଆଇ ଦେଉନି। ଖାଲି ଦୁଷ୍ଟ ହିଁ ହେଉଛି, ଶୋଉନି କି ନିଜେ। ଶୋଇବୁ କି ନାହିଁ? ଏଇ କହ, ଶୋଇବୁ କି ନାହିଁ? ବାୟା ଗୁଡ଼ା ହବ। ଶୋଇବୁ ନା ଶୋଇବୁନୁ? ଶୋଇବୁ ନା ଶୋଇବୁନୁ? Yes or no? Yes or no? Yes or no?
Yes, yes.
ମୁଣ୍ଡ ତାର ଯୋଉ ସିନ୍ଦୁର ଲାଗିଯାଇଛି, କହୁଛି ମୋ ମୁଣ୍ଡ। କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି? ପୁଅ ମୁଣ୍ଡ ଫାଟିଲା? କେମିତି ମୁଣ୍ଡ ଫାଟିଲା ପୁଅର? କେମିତି ମୁଣ୍ଡ ଫାଟିଗଲା ପୁଅର? କେମିତି ମୁଣ୍ଡ ଫାଟିଗଲା ଲୋ ବୋଉ? ମୋ ପୁଅ ମତେ ମଲ ନ ମୁଣ୍ଡ ଫାଟି ଯାଇଛି, ଫାଟିଗଲା। ପୁଣି ଏଇଟା ଗାଡ଼ି ଲକଡ଼ି କି କାଠି କରୁଛି। ଏଟା ଘୋଡ଼ା, ତା ବାବା ଆଇଛନ୍ତି, ଲକଡ଼ି କି କାଠି। ଦୌଡ଼ା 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 କରୁଛି। ଓକେ, ଠିକ୍ ଅଛି ଫ୍ରେଣ୍ଡସ୍, ଆର ତ ମସ୍ତି ସରିବନି, ଏବେ ତାକୁ ଶୁଆଇବାକୁ ପଡ଼ିବ। ଓକେ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ଆମ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।